ଇଆଡ଼େ ଇଆଡ଼େ ଇଆଡ଼େ, କ୍ୟାମେରା କ୍ୟାମେରା।
ଏଇଠି ଶାଳୀ ମହାଶୟା ତାଙ୍କ ଜ୍ୱାଇଁକୁ ଭଉଣୀ, ଇଣ୍ଡିଆର ଭଉଣୀ ନ ମିଳିବା ଦରକାର। ଶାଶୁ ଗଲାବେଳେ ବି ଟିକେ ବି କାନ୍ଦିବି।
ଏ ତମେ ଏଇଠି ରହିଲେ ଭଲ। କାଁ କାଁ ଖାଉଛ?
ସବୁ ଏକଲା ଏକଲା ଖାଇଦେଲେ, ଲାଷ୍ଟ ମୁଁ ଅଛି। ମୁଣ୍ଡ ପିସ୍ ଗୋଟେ ଦେଇଛନ୍ତି।
Hey YouTube family, welcome and welcome back my YouTube channel. ତ ଫାଇନାଲି ଆଜି ମୋତେ ମୋ ଶାଶୁ ଘରକୁ ଯିବାକୁ ପଡ଼ିବ, କାହିଁକିନା ମୁଁ ଆସିବାର ପ୍ରାୟ 10-12 ଦିନ ହେଇଗଲାଣି ଆଉ ଶାଶୁ ମା' ଡାକରା ପଠେଇଲେଣି କି ଆସେ ହେରି ଘରକୁ। ତ ମୁଁ ଗୋଟେ ୱାସିଂ ମେସିନ୍ ଅର୍ଡ଼ର କରିଥିଲି। ବାହାଘର ଟାଇମ୍ରେ ମୋତେ ମୋ ଶାଶୁ ଘରକୁ ନେବାର ଥିଲା, ବଟ୍ ମୁଁ ଭୋଜି ବ୍ୟସ୍ତରେ ଏତେ ବ୍ୟସ୍ତ ରହିଯାଇଥିଲି, ଅର୍ଡ଼ର କରିବାକୁ ମୋର ମନେ ନଥିଲା। ତ ଶାଶୁଘରେ ରହିକି ହିଁ ଅର୍ଡ଼ର କରିଦେଇଥିଲି। ତ ସେଇଟା ଆସିକି ପହଞ୍ଚିଲା। ଆଉ ଏଇଠି ଆମ ଘରର ସବୁ ସ୍ତ୍ରୀ ଲୋକମାନେ ଏଇଠି ମୁଁ ଭାରରେ ଯେଉଁ ଭୁଜା ନେବି, ସେଇ ପ୍ରିପାରେସନ୍ରେ ସବୁ ଲାଗି ପଡ଼ିଛନ୍ତି। ତ ଏଇସବୁ ଜିନିଷ ମୁଁ ମୋର ଭାରରେ ନେବି, ଆଉ କିଛିଟା ଜିନିଷ ଉପରେ ଅଛି।
ନମସ୍କାର।
ଆଉ ଗୋଟେ ଲଗେଜ କାଇଁ ମୋର? ଏଇ ସବୁ ଜିନିଷ ମୋ ଶାଶୁ ଘରକୁ। ଏଇଠି ଶାଳୀ ମହାଶୟ ତାଙ୍କ ଜିଜୁଙ୍କୁ ରେଡ଼ି କରୁଛନ୍ତି, ପାଉଡ଼ର ଲଗେଇ ଦେଉଛନ୍ତି। ଏମିତି ତମେ ନାଇଁ କି ଏ ଜୋଇଁ ଜୋଇଁ ଟିକେ ବୁଲବା। ତମେ ନାଇଁ କ'ଣ ଗୋଟେ ଭାଗ୍ୟ କରିଥିଲ ହେଲା। ତମ ତ ତମେ ଆଇଲା ଦିନଠୁ ଶ୍ରିୟାଟାକୁ ଆଙ୍କର ଯେଉଁ ସେବା କରିଥିଲେ କୁହନା। କାଲି ଗୋଟେ ଦିନ ପଳେଇଲେନି, ଆଙ୍କ ମନ ଦୁଃଖ। ମୋର ମନ ପଡ଼ୁଛି, ମନଟା ଏଇଥିପାଇଁ ପଡ଼ିଥିଲା କି ତାଙ୍କର ସେବା କରିଥିଲେ, ମୁଣ୍ଡ ହାତ ଗୋଡ଼ ଚିପା ଚିପି 12ଟା ଘଣ୍ଟେ ରାତି ପର୍ଯ୍ୟନ୍ତ।
ସିଧା ଆସ।
ତ ଏଇଠି ଆମେ ଯିବାକୁ ବାହାରିଲା ବେଳକୁ ପ୍ରାୟ ହେଇଗଲାଣି 8:30, 9ଟା। ଯେହେତୁ ମୁଁ ବାହାଘର ପରେ ପ୍ରଥମ ଥର ଭାର ନେଇକି ମୋ ଶାଶୁ ଘରକୁ ଯାଉଥିଲି, ତ ଆମ ଘର ଲୋକ ରିଲେଟିଭ୍ ମାନଙ୍କୁ ପାଖାପାଖି 30-35 ଜଣଙ୍କୁ ଡାକିଥିଲେ। ତ ସେଇ ହିସାବରେ ଆମର ଗାଡ଼ି ବି କରାଯାଇଥିଲା। ଗୋଟେ କାର୍ କରାଯାଇଥିଲା, ଗୋଟେ ମାରୁତି ଗାଡ଼ି କରାଯାଇଥିଲା, 2ଟା ଅଟୋ ଆଉ ଗୋଟେ ଯେଉଁ ମୋର ସାମାନ ଯିବ ସେଇ ଗାଡ଼ି, ତା ସହିତ ବାଇକ୍ ବଗେରା ବି ଥିଲା ଭାଇମାନେ ଯିବା ପାଇଁ। ତ ସେଇ ଅନୁସାରେ ଆମେ ଗାଡ଼ି କରିଥିଲୁ, ବଟ୍ ଲୋକ କେହି ବି ଆସିଲେନି, ବହୁତ କମ୍ ଲୋକ ଆସିଲେ। ଘରକୁ ଆମେ 3 ଜଣ 4 ଜଣ ପକାଇଥିଲୁ, ଘର ଲେଖାଏ ମାନେ ଘର ପିଛାକେ ଜଣେ ଲେଖାଏ ହିଁ ଆସିଥିଲେ। ତ ଏଇଠି ଆମ ମହାଶୟ ଟିକେ ରାଗିଗଲେଣି, କହିଲେ କି ତମେ କହିଲ ତ ଆମେ ସେଇ ଅନୁସାରେ ଖାଇବା ପ୍ରିପାରେସନ୍ କରିଥିଲୁ, ବଟ୍ ତମର କେହି ଲୋକ ଆସିଲେନି। ସେଇଥିପାଇଁ ଆମେ ଜଗି ଜଗିକି ପ୍ରାୟ 9ଟା 9:30 ବେଳକୁ ବାହାରିଲୁ। ତ ଏଇଠି ଯେମିତି ଝିଅମାନେ ଶାଶୁଘରକୁ ଯିବା ପୂର୍ବରୁ ପାଦ ଧୁଅନ୍ତି, ଆମର ଏଇଠି ମୋ ଖୁଡ଼ି ମୋ ପାଦ ଧୋଇ ଦେଇଥିଲେ। ତ ଏଇଠି ଗଲାବେଳେ ମୋ ମନ ବହୁତ ହି ଦୁଃଖ ହେଉଥିଲା ଆଉ କାନ୍ଦ ଲାଗୁଥିଲା, ବଟ୍ ମୁଁ ବହୁତ କଣ୍ଟ୍ରୋଲ କରିକି ଲୁହଟାକୁ ରଖିଥିଲି। ତାପରେ କାନ୍ଦିବି ବି କ'ଣ ପାଇଁ? ଏବେ ବାବା ମମି ସମସ୍ତେ ମୋତେ ଛାଡ଼ିବାକୁ ଯାଉଥିଲେ, ଘର ପୁରା ଚାବି ପକାଇ ସମସ୍ତେ ଯାଉଥିଲେ। ତ ମୋତେ ଏତେଟା ଦୁଃଖ ଲାଗିଲାନି। ଯଦି ମମି ବାବା ଘରେ ରହିଥାନ୍ତେ ତ ମୁଁ ଯାଇଥାନ୍ତି, ତ ମୋତେ ବହୁତ ଦୁଃଖ ଲାଗିଥାନ୍ତା, କାନ୍ଦି ପକାଇଥାନ୍ତି ହୁଏତ। ତ ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି, ସେମାନେ ମୋ କଷ୍ଟଟାକୁ ଫିଲ୍ କରିପାରୁଥିବେ।
ଆସିଲା ବେଳକୁ କେତେ ଖୁସିରେ ଆଇଥିଲେ, ଗଲାବେଳେ ଦୁଃଖ। ତୁ ହସୁଛୁ କଣ ପାଇଁ? ତୁ କଣ ପାଇଁ ହସୁଛୁ? କାନ୍ଦିବା କଥା ନା।
ଯା।
ଝିଅ ଭଉଣୀ, ଇଣ୍ଡିଆର ଭଉଣୀ ନ ମିଳିବା ଦରକାର। ଶାଶୁଘର ଗଲାବେଳେ ବି ଟିକେ ବି କାନ୍ଦିବି। ଆଉ ଇଏ ତ ଛାଡ଼, ଦେଖିଲେ ଏବେ ଆଇଲାଣି ଘର।
ଦେ, ଦେ, ଦେ।
ବାହାରକୁ ଗଲେ।
ମମି ତ।
ଫୁଲ ଟିକେ ଧରିଲ ହାତରେ। ଏ ଦିଅ ଦିଅ, କୋକୋ ଟିକେ ଧରିଲ।
କେନେ ଆସ ମା।
ମା ନମସ୍କାର। ଏଟା ରୁହ ରୁହ ରୁହ, ଇଆଡ଼େ ଫୁଲ ନାହିଁ।
ଉପରେ ଆଉ ଫୁଲ ପଡୁନି।
ଟିକେ ରୁହ। ଭାଇ, ତମେ ଏଇଠି ରହିଲେ ଭଲ ଲାଗେ।
ଏଇଟା ଟିକେ ରହିଯାଅ।
ରୁହ ରୁହ, ସେଠି ରୁହ, ସେଠି ରୁହ, ସେଠି ରୁହ।
ପଛକୁ ଯିବାକୁ।
ହଁ, ହେଇଛି।
ବୋଉ, ଉପରେ ବସେଇ ଦେଇଲ, ଉପରେ ବସେଇ ବସା ଲୋକ।
ହଁ, ଜଳିଖିଆ ଉପରେ ଖାଇ।
ଉଠିଲେ।
ଟାଟା କର, ଟାଟା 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 କର, ଟାଟା କର, ଟାଟା କର, ଟାଟା।
ତ ଏଇଠି ମୋ ନଣନ୍ଦମାନେ ଆଉ ମୋ ହଜବେଣ୍ଡଙ୍କ ସାଙ୍ଗମାନେ ଏଇଠି ସବୁ ଫୁଲ ବଗେରା ଆଣିକି ବହୁତ ବଢ଼ିଆ ସେ ସଜେଇଥିଲେ, ଆମର welcome କରିଥିଲେ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ଯେଉଁ ସଜାସଜି କରିଥିଲେ ତା'ର ତ ଫୁଲ୍ ଭିଡ଼ିଓ ମୋ ପାଖରେ ନାହିଁ, ବଟ୍ ମୁଁ କାହାକୁ ମାଗିଦେବି, କିଏ ଭିଡ଼ିଓ ବଗେରା ଯଦି ବନେଇଥିବ ତ ସର୍ଟସରେ ଅପଲୋଡ଼ କରିଦେବି। ତ ଆସିଲା ବେଳେ ବହୁତ ସାଇଜ୍ରେ ଥିଲା। ତ ଏଇଠି ସବୁ ଭାରର ସବୁ ଜିନିଷ ଗୁଡ଼ାକ ଆମ ଘର ଲୋକ ସବୁ ଏପଟ ସେପଟ ନେବା ଆଣିବା କରିବାରେ ସବୁ ଯାକ ଆଲୁବୁଲା ହେଇଗଲା।
ନମସ୍କାର।
ନମସ୍କାର। ଆରେ।
ଟାଟା କର, ଟାଟା। ଝାଡୁରେ ମାରିଲେ।
ମେନ୍ ଲୋକ ଦେଖୁଛ କେମିତି ଖାଉଛି, ଦେଖୁନ ଦେଖୁନ ସେ କେମିତି ଖାଉଛି।
ଚିକେନ।
ଇସ୍, ତତେ କେମିତି ନାଜ ହେଇଗଲା।
କେମିତି ଲାଗୁଛି ଖାଇବା? ଖାଇବା ଭଲ ଲାଗୁଛି?
ହଁ। ଆଉ ଖାଇସାରିଲଣି?
ନା ଲାଗୁ ଏ ତ ହେଇନି, ଚାରିଟା ମାଛ ଖାଇଲାଣି।
ଖାଇ ଶୋଇଛ ନା
କହିବାକୁ ପଇସା ନଉଛି। ମଜା କରୁଛି, ମଜା କରୁଛି।
ଆଉ ଭାଇନା କଣ କରୁଛନ୍ତି?
ହଉ।
ଭାଇନା କଣ କରୁଛନ୍ତି?
ମଝିଆ।
ଭାଇନା କଣ କରୁଛନ୍ତି ୟା?
ମଝିଆ କହିଦିଅ ହାଏ, କହିଦିଅ ହ୍ୟାଲୋ ଗାଇସ୍। ଏ, ତୁ ଏଠି କାଇଁ ଭଲ ଭଲ ହଉଛୁ? ଆଜି ପୁରା ଗେଟଅପ୍ ଦେଇକିରି ଆଇଛି ହେଲା, ଭାଇନାର ଭାଇ ବୋଲି।
କଣ କରୁଛୁ?
ହୁଁ।
ଅଛୁ।
ତମମାନେ ସବୁ କିନି ମତେ ନ ଡାକି ଖାଇବନି।
ତମେ କେମିତି ଖାଇଦଉଛ? ଏଇଟା ତ କାଇଁ ଖାଉନ?
ଏଇଟା ହଉଛି କଳି ଯୁଗ।
ଦେଖେ ଦେଖେ।
ଫାଷ୍ଟ ସ୍ତ୍ରୀ ଖାଇବେ, ତାପରେ ସ୍ୱାମୀ ଖାଇବେ।
ଭାଇନା ଫାଷ୍ଟ ଟିକେ ଚାଖିରି ପଳେଇଲେଣି ଘରୁ।
ସ୍ୱାମୀ ଖାଉଥିଲା, ତାପରେ ସ୍ତ୍ରୀ ଖାଉଥିଲା, ଏବେ ତ କଳି ଯୁଗ ଆଇଲାଣି।
ହେଇଠି ଦେଖେ।
ଏଇଟା ଆଙ୍କେନେ ବହି ଖାଉଛନ୍ତି।
ଭାଇନା ଆଗେ ଥରିଆ ଖାଇସାରିଲେଣି।
ଦେଖିଲୁ?
ଭିଡିଓରେ କହିବ ଚାରିଟା ଖାଇଛି ବୋଲି।
ତାଙ୍କ ଭିଡିଓ କରାହଉଛି, ଭିଡିଓ।
ଆନ୍ଦେ ଚିକେନ।
ପଳେଇଲା ଆଉ ତାକୁ। ଏଇଟା ଏ ତ ପଡ଼ିଶା ତ କହୁନଥିଲୁ ତାଙ୍କର। ହଁ।
ଇଏ ଖାଇବ ଆର ଇଚ୍ଛା କହୁନି।
ଇଆଡ଼େ ଇଆଡ଼େ ଇଆଡ଼େ, କ୍ୟାମେରା କ୍ୟାମେରା।
ବୋର ଖିଆ ସରିନି ଯା। ନାଇଁ, ବାବା କୁଆଡ଼େ ଗଲେ?
ବାବା ଅଛନ୍ତି।
ଖାଇନାହାନ୍ତି?
କେଁ କେଁ ଖାଉଛ?
ସବୁ ଏକଲା ଏକଲା ଖାଇଦେଲେ, ଲାଷ୍ଟ ମୁଁ ଅଛି। ମୁଣ୍ଡ ପିସ୍ ଗୋଟେ ଦେଇଛନ୍ତି।
ତ ଯେଉଁମାନେ ସବୁ ମୋତେ ଛାଡ଼ିବାକୁ ଆସିଥିଲେ ମୋ ସହିତ ଆମ ଗାଁରୁ, ତ ସେମାନେ ସବୁ ଖାଇକି ଚାଲିଗଲେଣି। ମୋ ବାବା ମମି ବି ଘରକୁ ପଳେଇଲେଣି। ବାସ୍ ମୋ ଦୁଇ ଭାଇ ହିଁ ଥିଲେ, ସେମାନେ ବାଇକ୍ରେ ଯିବାର ଥିଲା, ତ ସେମାନେ ଟିକେ ଲେଟ୍ରେ ଗଲେ। ଆଉ ଏଇଠି ମୋ ସାନ ନଣନ୍ଦକୁ ଟିକେ ଦେଖନ୍ତୁ। ଯେହେତୁ ମୁଁ 10-12 ଦିନ ହେଲା ଆମ ଗାଁରେ ଥିଲି, ତ ସିଏ ଆସିକି ଏଇଠି ମୋ ସହିତ କେମିତି ଗେଲ ହେଉଛନ୍ତି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ମୋତେ ଭାରରେ ଆମ ଘର ଲୋକ କ'ଣ କ'ଣ ଦେଇଛନ୍ତି। ମୁଁ ତ ଜାଣିନି, ବହୁତ ସାରା ଜିନିଷ ଦେଇଥିଲେ। ତ ନେକ୍ସଟ ଭିଡ଼ିଓରେ ଦେଖିବା। ରହୁଛି, ଟାଟା, ବାଏ ବାଏ।